ବାବୁଲାଲ ମହାନ୍ତ, ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲା ସଭାପତି ଏବଂ ମା ତାରିଣୀ ଟୋଲ ପ୍ଲାଜା ୱାର୍କର୍ସ ୟୁନିୟନର ମଧ୍ୟ ମୁଁ ସଭାପତି।
ଆଜି ଏଲିଓ ଅଫିସକୁ ଆସିଛନ୍ତି, ବଡ଼ବିଲ ଏଲିଓ ଅଫିସ କ'ଣ ପାଇଁ ଆସିଛନ୍ତି, କ'ଣ କାମ ଥିଲା?
ଆଜି ବଡ଼ବିଲ ଏଲିଓ ଅଫିସରେ ଆମର ଦୀର୍ଘ ଦିନରୁ ଗୋଟିଏ ସମସ୍ୟା ଥିଲା, ଯେଉଁଟାକି ଟୋଲ ପ୍ଲାଜା, ଯେଉଁଟା ସ୍କାଇଲାର୍କ ଇନଫ୍ରା ଇଞ୍ଜିନିୟରିଂ ଟୋଲ ପ୍ଲାଜା କଣ୍ଡରାର ସମସ୍ୟା ଥିଲା, ଯେଉଁଟାକି ଶ୍ରମିକମାନଙ୍କର ସମସ୍ୟା ମିନିମମ୍ ୱେଜେସ୍ ଉପରେ ଥିଲା ଏବଂ ତାଙ୍କର ଯେଉଁ ଥିଲା ମୌଳିକ ଅଧିକାର ଯେତିକି ପାଇବାର ହକ୍ ଥିଲା, ଯେଉଁଟାକି ୱେଜେସ୍ ସ୍ଲିପ୍ ଏବଂ ମିନିମମ୍ ୱେଜେସ୍ ଏବଂ ତାଙ୍କର ଦରମା, ବର୍ଦ୍ଧିତ ଦରମା ଦେବା ପାଇଁ। ତ ସେ ବାବଦରେ ଆଜି ଆଲୋଚନା ଥିଲା ଏଲ୍ଏ ଅଫିସରେ। ତ ସେଥିପାଇଁ ଆଜି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆମର ସଂଘ ଏବଂ ଆମର ୱାର୍କର୍ସ ମାନେ ସମସ୍ତେ ମିଶି ଆଜି କନସଲଟେସନ୍ ଥିଲା, ଯାହାଦ୍ୱାରା କି ଆଜି ସେ ଇନଫ୍ରା ଇଞ୍ଜିନିୟରିଂ କମ୍ପାନୀ ସେ ତାଙ୍କର ଫୁଲଫିଲ୍ କରିବା ପାଇଁ ରାଜି ହେଇଛନ୍ତି। ଏଇଥିପାଇଁ ଆଜି କନସଲଟେସନ୍ ଥିଲା।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.